ଦେଖନ୍ତୁ ଆଜ୍ଞା, ଜନତା ଆଜିକା ଦିନରେ ଜାଗୃତ ହେଇଯାଇଛି। ଆଜି ଦେଖନ୍ତୁ ଆପଣ, ଯେଉଁ ଭଳିଆ ଆନ୍ଦୋଳନ ଦିଲ୍ଲୀରେ ହେଲା ଆଜ୍ଞା, ଆମେ ସାଲ୍ୟୁଟ୍ କରୁଛୁ ଜେନଜି ଯୁବକଙ୍କୁ। ଯେଉଁଭଳିଆ ସେମାନେ ଯେଉଁ ସଂସ୍ଥା ଭାବିନଥିଲା କି ସେ ଇସ୍ତଫା ଦେବେ, କୁହାଯାଇଛି ଏନଡିଏରେ ଇସ୍ତଫା ନାହିଁ, କିନ୍ତୁ ସେମାନେ ଦେଖେଇଦେଲେ। ଆମେ ଜାଣିଲୁ ଆଜ୍ଞା, ଏଇଠି ୟୁଥ୍ ହେଉଛନ୍ତି ପାୱାରଫୁଲ୍, ଆମର ଯୁବ ଛାତ୍ର ହେଉଛନ୍ତି ପାୱାରଫୁଲ୍। ଆଗାମୀ ଯେଉଁ ଭବିଷ୍ୟତ ଯେଉଁ ଅନ୍ଧାର କରି ରଖିଛନ୍ତି, ଆଗାମୀ ଆସିବେ ଆମର ଜେନ୍ ଆଲଫା ବି ଆସିବେ, ତାଙ୍କ ଭବିଷ୍ୟତକୁ ସେମାନେ ଅନ୍ଧାର କରିକି ରଖିଛନ୍ତି। ଆପଣ ଦେଖୁଛନ୍ତି ଏବେ ଯେଉଁ ଶିକ୍ଷାକୁ ନେଇକି ଏମାନେ ଯେଉଁ ଘୃଣିତ ରାଜନୀତି କରିଛନ୍ତି, ଏମାନେ ଚାହୁଁନାହାନ୍ତି ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଭଲ ହଉ। ତେଣୁ ଆମେ ଚାହୁଁଛୁ, ଆମ ଡିମାଣ୍ଡଟା ଏଇଟା କି ସରକାର ଜାଗୃତ ହୁଅନ୍ତୁ ଏବଂ ଓଡ଼ିଶାର ଏଜୁକେସନଟାକୁ ନେଇକରି ଖେଳ କରନ୍ତୁନି। ନିହାତି ଭାବରେ ଆଗକୁ ଏଇ ଆନ୍ଦୋଳନ ବହୁତ ହେବ, କାରଣ ଆମେ ଚାହୁଁଛୁ ଯଦି ଶିକ୍ଷାକୁ ନେଇକି ଯଦି ଗଣମାଧ୍ୟମରେ ଏଇଭଳିଆ ଖେଳ ହେଲେ ଇସ୍ତଫା ଦିଅନ୍ତୁ ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ନାଇଁ ମ୍ୟାଡ଼ାମ, ଯେତେବେଳେ ଗଣମାଧ୍ୟମ ସଂସ୍ଥାଟେ ଯଦି ମନ୍ତ୍ରୀଙ୍କ ନାଁରେ ବିପକ୍ଷରେ ବଜାଉଛି, ତା ଅଫିସ ସିଲ୍ ହେଇଯାଉଛି, କାହାକୁ ନୋଟିସ୍ ପଠାଯାଉଛି, କିନ୍ତୁ ଯେତେବେଳେ ମନ୍ତ୍ରୀ ପିଲାଙ୍କ ଭବିଷ୍ୟତ ଖେଳିକି ଆଜି ନିଦା ବିଷ୍ଣୁ ସାଜିକି ଅଛନ୍ତି।
ଦେଖନ୍ତୁ, ଯେତେବେଳେ କୌଣସି ଅଫିସର, କୌଣସି ଟିଚର ଯଦି ଏଇଟା କରିଥାନ୍ତେ, ସାଙ୍ଗେ ସାଙ୍ଗେ ଏମାନେ କହନ୍ତି କି ଆମ ସରକାରରେ କ୍ଷମା ନାହିଁ, ଆମ ସରକାରରେ ଯିଏ କରୁଛି କାଣ୍ଡ ଆମେ ତାଙ୍କୁ ସସ୍ପେଣ୍ଡ କରିଦେବୁ। କିନ୍ତୁ ଲାଜ ଲାଗୁନି, ଏମାନେ ପାୱାରକୁ ଏଇଭଳି ଇସ୍ତେମାଲ କରିବେ? ପାୱାର କାହା ପାଇଁ ଆଜ୍ଞା? ଆପଣମାନେ ଆମଙ୍କ ପାଇଁ ଆପଣମାନେ ଏଇ ପାୱାର ଗାଦିରେ ବସିଛନ୍ତି। ଆମେ ଯଦି ଚାହିଁବୁ ଗାଦିରୁ ତୋଡ଼ି ବି ପାରିବୁ। ନିହାତି ଭାବରେ ଏ ଆନ୍ଦୋଳନ ହେବ। ଆମେ ଅନିର୍ଦ୍ଦିଷ୍ଟ କାଳ ବସିବା ଯେତେ ପର୍ଯ୍ୟନ୍ତ ତାଙ୍କୁ
ଭାବି ଦେଇଛନ୍ତି କି ସ୍କୁଲ ପିଲାଙ୍କ ବହିରେ ତ ତ୍ରୁଟି ହେଇଛି, ସ୍କୁଲ ପିଲା ତ ଧାରଣା ଦେଇପାରିବେନି, ତ ସେଥିପାଇଁ
ନିହାତି ଆଜି ସେମାନେ ଯେଉଁ ଭଳିଆ କି ଅଭିଭାବକମାନଙ୍କୁ ବାନ୍ଧି ରଖିଛନ୍ତି, ଯେଉଁ ଭଳିଆ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାନ୍ଧି ରଖିଛନ୍ତି, ସେମାନେ ଯଦି ଏଇ ଆନ୍ଦୋଳନକୁ ଯଦି ଆସିବେ ତାଙ୍କୁ ତ ସସ୍ପେଣ୍ଡ କରିଦେବେ। କିନ୍ତୁ ଆମ ହାତରେ କୌଣସି କଡ଼ି ନାହିଁ। ଆମର ଭବିଷ୍ୟତ ସେମାନେ। ଆମେ ଯଦି ଆଜି ନ ବଚେଇବା ତ ଆଉ କେହି ବଞ୍ଚେଇ ପାରିବେନି। ନିହାତି ଭାବେ ଆମେ ଲଢ଼ିବୁ ତାଙ୍କ ପାଇଁ ଆଗକୁ।
ଧାରଣା କେତେ ପର୍ଯ୍ୟନ୍ତ ଚାଲିବ?
ନିହାତି ଭାବରେ ଆମର ବିଶ୍ୱାସ ଅଛି ନିତ୍ୟାନନ୍ଦ ଗଣ୍ଡ ନିଜେ ଇସ୍ତଫା ଦେବେ। ଯେତେ ପର୍ଯ୍ୟନ୍ତ ଦେବେନି, ଏ ଆନ୍ଦୋଳନଟା ଓଡ଼ିଶା ସାରାର, ଜିଲ୍ଲା ସାରାର ନେତୃମଣ୍ଡଳୀ ଆସିବ। ତା ସହିତ ମୁଁ ଅଲ୍ ପଲିଟିକାଲର ଯୁବ ଛାତ୍ରମାନଙ୍କୁ ମୁଁ କହିଛି, ନିହାତି ଭାବରେ ଏଜୁକେସନଟା କାହାର ପଲିଟିକାଲ ନୁହଁ। କଂଗ୍ରେସର ପିଲା ବି ପାଠ ପଢ଼ୁଛନ୍ତି ଆଜ୍ଞା, ଆମ୍ ଆଦମୀ ପାର୍ଟିର ବି ପଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ବି ପଢ଼ୁଛନ୍ତି, ବିଜୁ ଜନତା ଦଳ ବି ପଢ଼ୁଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ଲଢ଼େଇଟାକୁ ଆମକୁ ଆଗକୁ ବଢ଼ିବାର।